ଆଜିଠୁ ଟ୍ରମ୍ପଙ୍କ ୨ୟ ଇନିଂସ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭାରତୀୟ ସମୟ ସୋମବାର ରାତି 10:30 ବେଳେ 47ତମ ରାଷ୍ଟ୍ରପତି ପଦ ପାଇଁ ଡୋନାଲ୍ଡ ଟ୍ରମ୍ପ ଶପଥ ନେବେ। ଶପଥ ଗ୍ରହଣ ପାଇଁ ଡୋନାଲ୍ଡ ଟ୍ରମ୍ପ ୱାଶିଂଟନ ଡିସିରେ ପହଞ୍ଚି ସାରିଛନ୍ତି। ସାଙ୍ଗରେ ସ୍ତ୍ରୀ ମେଲାନିଆ ଓ ପୁଅ ବାରନ ମଧ୍ୟ ଅଛନ୍ତି। ଆଜି ଶପଥ ଗ୍ରହଣ ପୂର୍ବରୁ ଚର୍ଚ୍ଚରେ ପ୍ରାର୍ଥନା କରିବା ପରେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବେ। ସେଠାରେ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବା ପରେ ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ଯିବେ ଟ୍ରମ୍ପ। ଆମେରିକା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜନ୍ ରବର୍ଟସ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଶପଥ ପାଠ କରାଇବେ। ପ୍ରବଳ ଥଣ୍ଡା ଯୋଗୁଁ କ୍ୟାପିଟାଲ ହିଲ୍ର ଇନଡୋର ଅଡିଟୋରିୟମରେ ଶପଥ ଗ୍ରହଣ ସମାରୋହ ହେବ। ଭାରତ ସରକାରଙ୍କ ପକ୍ଷରୁ ଅତିଥି ଭାବେ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଶ୍ୱବ୍ୟାପୀ ବହୁ ଅତିଥି ଯୋଗ ଦେଉଛନ୍ତି। ଆଜି ଅଫିସ ଗ୍ରହଣ କରିବା ପରେ ଟ୍ରମ୍ପ 100 ଏକ୍ଜିକ୍ୟୁଟିଭ ଅର୍ଡରରେ ଦସ୍ତଖତ କରିପାରନ୍ତି। ଆମେରିକାକୁ ପୁଣି ଥରେ ମହାନ କରି ଗଢ଼ି ତୋଳିବା ପାଇଁ ଶପଥ ଗ୍ରହଣ କରିବେ Donald Trump. Bureau report, NNS Odia.